ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଦୁଇ ବିଜେପି ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରଙ୍କୁ ଗଞ୍ଜାମ ପୋଲିସର ନୋଟିସ୍ ଘଟଣାରେ ତାତିଛି ଦଳ। ଅଧିକାରୀମାନେ ଶାସକ ଦଳର ହାତ ବାରେସି ସାଜିଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି। ଗଞ୍ଜାମ ବ୍ରହ୍ମପୁର ଏସ୍ପି, ଡିଆଇଜି ଏବଂ ଆଇନ ଶୃଙ୍ଖଳା ଆଇଜିଙ୍କୁ ତୁରନ୍ତ ବଦଳି କରିବା ପାଇଁ ଦାବି କରିଛି ଦଳ। ବିଜେପି ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଟିମ୍ ଗୃହ ସଚିବ ତଥା ଉନ୍ନୟନ କମିଶନର ଅସିତ ତ୍ରିପାଠୀଙ୍କୁ ଭେଟି ଦାବି ଜଣାଇଛନ୍ତି। ଆଗାମୀ ନିର୍ବାଚନକୁ ନିରପେକ୍ଷ କରିବାକୁ ହେଲେ ଏହି ପୋଲିସ ଅଧିକାରୀମାନଙ୍କୁ ବଦଳି କରିବାର ଆବଶ୍ୟକତା ରହିଛି ବୋଲି ବସନ୍ତ କହିଛନ୍ତି।